ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଗ୍ରହ ଚକ୍ର ସିରିଜରେ ଅର୍ଥାତ୍ କେଉଁ ଗ୍ରହ କେଉଁ ଭାବରେ କ'ଣ ଫଳ ଦେଇଥାନ୍ତି, ସେଇ ସିରିଜରେ ଆମେ ପଢ଼ିଥିଲା ଦେବଗୁରୁଙ୍କର ବିଷୟରେ, ଅର୍ଥାତ୍ ଦେବଗୁରୁ ହେଲେ ବୃହସ୍ପତି। ତାଙ୍କ ପଢ଼ିଥିଲା ଆମେ ପ୍ରଥମରୁ ଚତୁର୍ଥ ଭାବ ପର୍ଯ୍ୟନ୍ତ ପଢ଼ିଥିଲା, ଅର୍ଥାତ୍ ପ୍ରଥମରୁ ଚତୁର୍ଥ ଭାବରେ କେଉଁ ଭାବରେ କେଉଁ ଲଗ୍ନ ସହ ଥିଲେ କ'ଣ ଫଳ ଦେଇଥାନ୍ତି। ଆଜି ପଢ଼ିବା ବନ୍ଧୁଗଣ, ଶିକ୍ଷା, ସନ୍ତାନ, ପ୍ରେମର ଭାବ ହେଲା ପଞ୍ଚମ ଭାବ। ସେଇ ପଞ୍ଚମ ଭାବରେ ଯଦି ଦେବଗୁରୁ ବୃହସ୍ପତି ବସିଛନ୍ତି ତ କ'ଣ ଫଳ ଦେବେ, କେଉଁ କେଉଁ ସ୍ଥିତିରେ ଶୁଭ ଫଳ, କେଉଁ କେଉଁ ସ୍ଥିତିରେ ଅଶୁଭ ଫଳ ଦେବେ, ତାହା ଆଜି ଆମେ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ଫଟାଫଟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଜ୍ଞାନଦାୟକ ରହିଛି, ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ନିଜର ଅନୁଭୂତିରୁ ଅନ୍ୟାନ୍ୟ କିଛି ଜାଣିପାରୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ପ୍ରଥମେ ନୋଟ୍ କରିନିଅନ୍ତୁ କେଉଁ ଲଗ୍ନ ରେ ପଞ୍ଚମ ଭାବରେ ଥିଲେ ଶୁଭ ଫଳ ଦେଇଥାନ୍ତି ଏବଂ କେଉଁ ଲଗ୍ନର ପଞ୍ଚମ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି। ଆଚ୍ଛା ବନ୍ଧୁଗଣ, ପ୍ରଥମେ ନୋଟ୍ କରିନିଅନ୍ତୁ କେଉଁ ଲଗ୍ନର ପଞ୍ଚମ ଭାବରେ ଥିଲେ ଶୁଭ ଫଳ ଦେଇଥାନ୍ତି। ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ ଆଉ ବିଛା ଲଗ୍ନ ଓ ଧନୁ ଲଗ୍ନ। ଏହି ଲଗ୍ନ ଗୁଡ଼ିକରେ ଯଦି ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ବସିଛନ୍ତି ତେବେ ସେ ଶୁଭ ଫଳ ଦେଇଥାନ୍ତି ଏବଂ କେଉଁ ଲଗ୍ନ କୁଣ୍ଡଳୀରେ ଯଦି ପଞ୍ଚମ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି ତାହା ହେଲା ବୃଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ ଓ କନ୍ୟା ଲଗ୍ନ। ଏହି ଲଗ୍ନ ଗୁଡ଼ିକରେ ଯଦି ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ବସିଛନ୍ତି ତେବେ ସେ ଅଶୁଭ ଫଳ ଦେଇଥାନ୍ତି। ଆପଣ ମାନେ ବନ୍ଧୁଗଣ ଜାଣିଛନ୍ତି ଦେବଗୁରୁ ବୃହସ୍ପତି ଚତୁର୍ଥ ରାଶି ଅର୍ଥାତ୍ କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି ଏବଂ ମକର ରାଶିରେ ନୀଚ ହୋଇଥାନ୍ତି। ଅର୍ଥାତ୍ ସେ ଯଦି କର୍କଟ ରାଶି ସହ ପଞ୍ଚମ ଭାବରେ ଥିବେ ବହୁତ ବଢ଼ିଆ ରେଜଲ୍ଟ ଦେବେ, ବହୁତ ବଢ଼ିଆ ଶୁଭ ଫଳ ଦେବେ ଏବଂ ଯଦି ମକର ରାଶି ସହ ପଞ୍ଚମ ଭାବରେ ଥିଲେ ସେ ବହୁତ ଖରାପ ଫଳ ଦେଇଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଆଗକୁ ଜାଣିବା କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ଦେବେ। ତ ବନ୍ଧୁଗଣ, ମୁଁ ଯାହା କିଛି କହିବି ଫଳ ବିଷୟରେ, ଯାହା କିଛି ଫଳ ଦେବି, କେତେ ପରିମାଣରେ ଦେବେ ତାହା ଡିଗ୍ରୀ ଦେଖିକି ଜାଣିହେବ। କ'ଣ ଫଳ ଦେବେ ଆମେ ଏତିକି ଜାଣିପାରିବା, କିନ୍ତୁ କେତେ ପରିମାଣରେ ତାହା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ତାହା ଦେବଗୁରୁ ବୃହସ୍ପତିଙ୍କର ଡିଗ୍ରୀ ଦେଖିକି ଜାଣିହେବ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣନ୍ତୁ ଶୁଭ ଫଳ। ତ ଦେବଗୁରୁ ବୃହସ୍ପତି ହେଲେ ବିବାହ, ସନ୍ତାନ, ଶିକ୍ଷା, ଜ୍ଞାନ, ଧନ, ଆୟ ପ୍ରତ୍ୟେକ କ୍ଷେତ୍ରର ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ପ୍ରତ୍ୟେକ କ୍ଷେତ୍ରରେ ରହିଛି। ଶିକ୍ଷା ହଉ ନା ବିବାହ ପ୍ରତ୍ୟେକ କ୍ଷେତ୍ରରେ ରହିଛି। ତ ବନ୍ଧୁଗଣ, ପଞ୍ଚମ ଭାବ ପୁଣି ଶିକ୍ଷାର ଭାବ, ପ୍ରେମ ସମ୍ପର୍କର ଭାବ, ଜ୍ଞାନର ଭାବ, ବୁଦ୍ଧିର ଭାବ, ପୁଣି ଯେଉଁ ଦୃଷ୍ଟି ପଡ଼ୁଛି ନବମ ଭାବକୁ, ନବମ ଭାବ ଭାଗ୍ୟର ଭାବ, ତାହା ସବୁକିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯଦି ପଞ୍ଚମ ଭାବରେ ଶୁଭ ଅବସ୍ଥାରେ ବସିଛନ୍ତି କ'ଣ କରିବେ? ସେ ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ବହୁତ ପ୍ରଖର ଥାଏ, ବହୁତ ପୁରୁଣା କଥା ଗୁଡ଼ିକ ମଧ୍ୟ ସେ ମନେ ପକାଇ ପାରନ୍ତି, ତାଙ୍କର ମନେ ରହିଥାଏ ଏବଂ ସେଇ ତାଙ୍କର ବୌଦ୍ଧିକ ଶକ୍ତି, ସ୍ମରଣ ଶକ୍ତି ତାହା ଠିକ୍ ଟାଇମ୍ରେ କାମରେ ଆସିଥାଏ। ବୁଦ୍ଧି ମଧ୍ୟ ବହୁତ ବଢ଼ିଆ ଥାଏ। ଦେଖନ୍ତୁ ବନ୍ଧୁଗଣ, ଆମେ ପଢ଼ୁଛେ ବର୍ତ୍ତମାନ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କୁ କେବଳ ଦେଖିକି, ପୁଣି ଅନ୍ୟାନ୍ୟ ଗ୍ରହ ଅଛନ୍ତି। ଯଦି ପଞ୍ଚମ ଭାବରେ ଦେବ ଗୋଟେ ଜାତକ ଯଦି ମିଳିଲା ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ସହ ଯଦି ରାହୁ ପଞ୍ଚମ ଭାବରେ ପୁଣି ବସିଛନ୍ତି କିମ୍ବା ଲଗ୍ନରେ ବସିକି ଦୃଷ୍ଟି ପକାଉଛନ୍ତି, ତାହା ଅନ୍ୟାନ୍ୟ ଫଳ। ଆମେ ଏବେ ଫୋକସ୍ ଦିଅନ୍ତୁ କି ଦେବଗୁରୁ ବୃହସ୍ପତି ଯଦି ପଞ୍ଚମ ଭାବରେ ଥିବେ ତାଙ୍କ ଅନୁସାରେ କ'ଣ ଫଳ ଦେବେ, ତାଙ୍କ ମହାଦଶା ଅନ୍ତର୍ଦଶା କ'ଣ ଫଳ ଦେବେ। ତ ବନ୍ଧୁଗଣ, ତାହା ସଦା ସର୍ବଦା ମାଇଣ୍ଡରେ ରଖନ୍ତୁ। ଆଚ୍ଛା, ତାପରେ ସମସ୍ତ ଗ୍ରହଙ୍କୁ ଦେଖିକି ଆମେ ବିଚାର କରିବା, ଆମେ ଗୋଟି ଗୋଟି କରି ପଢ଼ିବା, ପୁଣି ଆଗକୁ ବହୁତ ଜିନିଷ ଜାଣିବାର ଅଛି, ତାପରେ ସବୁ କିଛିକୁ ମିଶିକି ଆମେ ଫଳିତ କରିବା। ଆଚ୍ଛା ବନ୍ଧୁଗଣ, ତ ସେହିପରି ବ୍ୟକ୍ତିର ଶିକ୍ଷା ବହୁତ ବଢ଼ିଆ ହୋଇଥାଏ, ସେମାନେ ଶିକ୍ଷା ଏଜୁକେସନ୍ ବହୁତ ବଢ଼ିଆ ମନ ଲଗେଇଥାନ୍ତି ଏବଂ ସେହି ବ୍ୟକ୍ତିମାନେ କେବଳ ପୁସ୍ତକରୁ ନୁହେଁ, ସମାଜରୁ ପ୍ରତ୍ୟେକ ଚତୁଃପାର୍ଶ୍ୱରୁ ଶିଖିବା ପାଇଁ ଚେଷ୍ଟା କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରନ୍ତି।
କେବଳ ପୁସ୍ତକରୁ ନୁହେଁ କିମ୍ବା କେବଳ ବିଦ୍ୟାଳୟ ମହାବିଦ୍ୟାଳୟରୁ ନୁହେଁ, ସେ ସମାଜରୁ ବାଟରେ ଚାଲି ଯାଉଥିବା ଗୋଟିଏ ମାନେ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ସମୟ ଗୋଟିଏ ଶିକ୍ଷା ଗ୍ରହଣ କରିବାକୁ ଚେଷ୍ଟା କରନ୍ତି, ବହୁତ ଆଗ୍ରହୀ ହୋଇଥାନ୍ତି ଏବଂ ସେମାନଙ୍କର ପ୍ରେମ ସମ୍ପର୍କ ମଧ୍ୟ ବହୁତ ବଢ଼ିଆ ହୋଇଥାଏ ଦେବଗୁରୁ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶାରେ। ତାପରେ ଯେତେବେଳେ ଏହା ପୁଣି ସନ୍ତାନର ଭାବ, ତ ସନ୍ତାନର ଯୋଗ ମଧ୍ୟ ରହୁଛି। ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ମହାଦଶା ରହିଛି କିମ୍ବା ଅନ୍ତର୍ଦଶା ଆସୁଛି, ଯଦି ବ୍ୟକ୍ତି ପୁତ୍ର ଇଚ୍ଛୁକ ବା ସନ୍ତାନ ଇଚ୍ଛୁକ ଅଛି ଏବଂ ଏ ପର୍ଯ୍ୟନ୍ତ ସନ୍ତାନର ତାର ହୋଇନାହିଁ, ଲାଭ ହୋଇନାହିଁ, ତେବେ ତାର ସନ୍ତାନର ମଧ୍ୟ ଯୋଗ ଦେଖାଯାଉଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ସନ୍ତାନର ଭାବ ପଞ୍ଚମ ଭାବ, କିନ୍ତୁ ସେଥିମଧ୍ୟରୁ ପୁତ୍ର ସନ୍ତାନ ଭାବ ପଞ୍ଚମ ଭାବ ଏବଂ କନ୍ୟା ସନ୍ତାନ ଭାବ ଏକାଦଶ ଭାବ। ତ ପୁତ୍ର ସନ୍ତାନର ଯୋଗ ମଧ୍ୟ ରହିଛି। ଆଚ୍ଛା, ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ ନବମ ଭାବକୁ, କ'ଣ ହେବ? ବ୍ୟକ୍ତିର ଭାଗ୍ୟ ଉଦୟ ହେବ। ବ୍ୟକ୍ତିର ଭାଗ୍ୟ ବ୍ୟକ୍ତିକୁ ସାଥ ଦେବ, ବ୍ୟକ୍ତିର କାମରେ ଆସିବ, ବ୍ୟକ୍ତି ଧାର୍ମିକ ହେବ, ଧର୍ମକୁ ମାନିଲା ବାଲା ହେବ, ଆସ୍ତିକ ହେବ। ମୁଁ ଏହା କହୁନାହିଁ କି ସେ ପ୍ରତିଦିନ ମନ୍ଦିର ଯିବ। ମନେ ରଖନ୍ତୁ, ଆସ୍ତିକର ଅର୍ଥ ଏହା ନୁହେଁ କି ସେ ପ୍ରତିଦିନ ମନ୍ଦିର ଯିବ, ମାନେ ଉପରେ ଦେଖାଣେ ପ୍ରଭୁଙ୍କୁ ମାନିବ ନା। ସେ ଉପରେ ଦେଖାଉ ନା ନ ଦେଖାଉ, ସେ ବ୍ୟକ୍ତିଟା ମନ୍ଦିର ଯାଉ ନା ନ ଯାଉ, ସେ ନିଜର ହୃଦୟରେ ନିଶ୍ଚିତ ରୂପରେ ଭଗବାନଙ୍କୁ ମାନିବ, ଭିତରୁ ଆନ୍ତରିକତା ସହ ମାନିବ। ଆଚ୍ଛା ବନ୍ଧୁଗଣ, ତାପରେ କ'ଣ ହୋଇଥାଏ? ବ୍ୟକ୍ତି ଧର୍ମକୁ ମାନିଲା ବାଲା ହୋଇଥାଏ। ଏହି ବ୍ୟକ୍ତିମାନଙ୍କର ବିଦେଶ ଯଦି ଭ୍ରମଣ ଇଚ୍ଛା ରହିଛି, ବହୁତ ବଢ଼ିଆ ତାଙ୍କର ସୁଯୋଗ ପାଇଥାନ୍ତି। ଆଚ୍ଛା, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି କେଉଁ ଭାବକୁ? ଏକାଦଶ ଭାବକୁ। ଏକାଦଶ ଭାବ ଆୟର ଭାବ, ଇନକମ୍ ବୃଦ୍ଧି ହେବ। ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶା ଷ୍ଟାର୍ଟ ହେବ, ଇନକମ୍ ବୃଦ୍ଧି ହେବ, ଆୟ ବୃଦ୍ଧି ହେବ। ତାପରେ ଯେତେବେଳେ ତାଙ୍କ ସହ ବଡ଼ ଭାଇ ଭଉଣୀଙ୍କର ଭାବ ମଧ୍ୟ, ବଡ଼ ଭାଇ ଭଉଣୀଙ୍କର ସହ କ'ଣ ସମ୍ପର୍କ ବହୁତ ବଢ଼ିଆ ହେବ, ତାଙ୍କଠୁ ଲାଭର ଯୋଗ ଦେଖାଯାଉଛି ଏବଂ ଇଚ୍ଛା ପୂର୍ତ୍ତିର ଭାବ ମଧ୍ୟ, ତେଣୁ ଇଚ୍ଛା ପୂର୍ତ୍ତିର ମଧ୍ୟ ଯୋଗ ରହିଛି। ତା ସହ ଯେତେବେଳେ ନବମ ଦୃଷ୍ଟି ପଡ଼ୁଛି ଲଗ୍ନକୁ, ବ୍ୟକ୍ତିର ବ୍ୟକ୍ତିତ୍ୱ ବହୁତ ବଢ଼ିଆ ରହିଥାଏ, ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବନିଥାଏ। ସମାଜରେ ସେ ମାନ ସମ୍ମାନ ପ୍ରାପ୍ତି କରିଥାଏ। ସମାଜର ଦୃଷ୍ଟିରେ ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ବନିପାରେ। ତାର ଚିନ୍ତାଧାରା, ମେଣ୍ଟାଲିଟି ପଜିଟିଭ ହୋଇଥାଏ, ବହୁତ ବଢ଼ିଆ ଚିନ୍ତାଧାରା ହୋଇଥାଏ ଏବଂ ସେ ସମାଜ ପାଇଁ କିଛି ନୂତନ କରିବା ପାଇଁ ଉଦାରବାଦୀ ହୋଇଥାଏ, ସମାଜ ପାଇଁ କିଛି କରିବା ପାଇଁ ଚାହିଁଥାଏ, ସେ ଲୋକଙ୍କୁ ସାହାଯ୍ୟ କରିଥାଏ। ଆଚ୍ଛା, ଏହା ପଢ଼ିଲା ଆମେ ଯଦି ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଥାନ୍ତି। ଯଦି ଅଶୁଭ ଅବସ୍ଥାରେ ଥିବେ କ'ଣ ଫଳ ମିଳିବ? ଯଦି ଅଶୁଭ ଅବସ୍ଥାରେ ଥିବେ, ଯେଉଁ ଲଗ୍ନ ମୁଁ କହିଲି ସେଇ ଲଗ୍ନରେ ଯଦି ପଞ୍ଚମ ଭାବରେ ବସିଛନ୍ତି, ତେବେ କ'ଣ ଫଳ ମିଳିବ? ପ୍ରଥମତଃ ସନ୍ତାନର ଭାବ, ଶିକ୍ଷାର ଭାବ, ତା ସହ କ'ଣ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଭାବ, ତ ଅଚାନକ ଧନ ହାନି ହେବାର ମଧ୍ୟ ଯୋଗ ଦେଖାଯାଉଛି। ଏହିପରି ବ୍ୟକ୍ତିମାନଙ୍କର ଯଦି ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅଶୁଭ ହୋଇକି ବସିଛନ୍ତି, ସେମାନଙ୍କର ସ୍ମରଣ ଶକ୍ତି ଠିକ୍ ରହେ ନାହିଁ, ଠିକ୍ ସମୟରେ ସେ ଯାହା କିଛି ପଢ଼ିଥିବେ ତାହା ମନରେ ଆସେ ନାହିଁ ବା ସ୍ମରଣ ଶକ୍ତି ବହୁତ ମଜବୁତ ରହେ ନାହିଁ, ଅଚାନକ ଧନ ହାନିର ଯୋଗ ମଧ୍ୟ ରହିଥାଏ। ବ୍ୟକ୍ତି ଶିକ୍ଷାରେ ସେତି ପ୍ରଭାବଶାଳୀ ବନିପାରେ ନାହିଁ, ଶିକ୍ଷାରେ ତାର ସେତିକି ଭଲ ପ୍ରେଜେଣ୍ଟେସନ୍ ରହେ ନାହିଁ, ତାର ଭଲ ପରଫର୍ମାନ୍ସ ରହେ ନାହିଁ। ଆଚ୍ଛା, ତ ବନ୍ଧୁଗଣ, ବୁଦ୍ଧିର ଭାବ ମଧ୍ୟ, ତ ବୁଦ୍ଧି ସେତିକି ପରିମାଣରେ ତୀବ୍ର ହୋଇନଥାଏ। ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ ନବମ ଭାବକୁ, ଭାଗ୍ୟ ଭାବକୁ, ଭାଗ୍ୟ ବନ୍ଧୁଗଣ ସେତିକି ପରିମାଣରେ ବ୍ୟକ୍ତିକୁ ସାଥ ଦେଇନଥାଏ, କାରଣ ଦେବଗୁରୁ ବୃହସ୍ପତି ଅଶୁଭ ହୋଇଥାନ୍ତି ଏଠାରେ। ଅଶୁଭ ଯଦି ଅଶୁଭ ହୋଇକି ବସିଯାଆନ୍ତି, ତ ବ୍ୟକ୍ତିକୁ ସେତିକି ପରିମାଣ ସାଥ ଦିଏନି ଭାଗ୍ୟ, ଠିକ୍ ସ୍ଥାନରେ ବ୍ୟକ୍ତିକୁ ହତଭାଗା କରିଥାଏ। ବ୍ୟକ୍ତି ଧର୍ମକୁ ବେଳେବେଳେ ତାର ବିପକ୍ଷରେ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାଏ, ବେଳେବେଳେ ଏହା ମଧ୍ୟ ଦେଖାଯାଇଛି। ଯେତେବେଳେ ନବମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଏକାଦଶ ଭାବକୁ, ବ୍ୟକ୍ତିର ଆୟ ଠିକ୍ ପରିମାଣରେ ହେବ ନାହିଁ, ବ୍ୟକ୍ତିର ଆୟରେ ବାଧା ଦେଖାଯିବ, ସେ ତାର ଇନକମ୍ରେ ବହୁତ ପ୍ରଭାବ ଦେଖାଯିବ, ତାର ଇନକମ୍ ବେଶୀ ହେବ ନାହିଁ। ତା ସହ ବଡ଼ ଭାଇ ଭଉଣୀଙ୍କ ସହ ମଧ୍ୟ ମତଭେଦ ଲାଗି ରହିବ, ତାଙ୍କ ଠାରୁ କିଛି ଲସ୍ର ଆଶା ମଧ୍ୟ ଦେଖାଯାଏ, ଯୋଗ ଦେଖାଯାଏ। ଯେତେବେଳେ ଲଗ୍ନକୁ ଦୃଷ୍ଟି ପଡ଼ିବ, ବ୍ୟକ୍ତି ହୁଏତ ଭଲ ମଣିଷଟିଏ ତିଆରି ହୋଇପାରେ, କିନ୍ତୁ ଏହିପରି ବ୍ୟକ୍ତିମାନଙ୍କର ଭିତରେ ଗର୍ବ, ଅହଙ୍କାର ଏଇ ମୁଖ୍ୟତଃ ଗର୍ବ। ଯେମିତି ଦେବଗୁରୁ ବୃହସ୍ପତି ଜ୍ଞାନର କାରକ, ଯଦି ଅଶୁଭ ହୋଇକି ଲଗ୍ନକୁ ଦୃଷ୍ଟି ପକେଇଲେ କ'ଣ ହେବ? ବ୍ୟକ୍ତି ପାଖରେ ଟିକିଏ ଜ୍ଞାନ ଥିଲେ ମଧ୍ୟ ସେ ନିଜକୁ ବହୁତ ବଡ଼ ଜ୍ଞାନୀ ରୂପରେ ଗର୍ବ କରିବ, ସେହିପରି ଭାବରେ ଗର୍ବ କରିବ ଏବଂ ଲୋକଙ୍କ ସାମ୍ନାରେ ଦେଖେଇବ। ଏହା ଦେଖାଯାଇଛି ବନ୍ଧୁଗଣ। ଆଚ୍ଛା ବନ୍ଧୁଗଣ, ଏହା ଥିଲା ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବରେ କ'ଣ ଫଳ ଦେଇଥାନ୍ତି। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ରହିଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।